ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ନୀଳଗିରିରେ ବହୁ ବର୍ଷ ଧରି ଚାଲିଛି ବେଆଇନ ନାଲି ଇଟା ଭାଟି, ସରକାରଙ୍କ ଦୃଷ୍ଟି କେବେ? ତହସିଲଦାର ଓ ଆର୍ଆଇ ପ୍ରତ୍ୟେକ ବର୍ଷ ଫାଇନ୍ କରି ଫାଇଲ୍ ବନ୍ଦ। ସଢୁଛନ୍ତି ସାଧାରଣ ଜନତା, ନଷ୍ଟ ହେଉଛି ପରିବେଶ, ପ୍ରଶାସନ ବେଫିକର। ସରକାରଙ୍କ ରାଜ୍ୟକୋଷରୁ ଲୁଟ୍ ହେଉଛି କୋଟି କୋଟି ଟଙ୍କା, ମାଲେମାଲ ହେଉଛନ୍ତି ଇଟା ମାଫିଆ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ଶତକଡ଼ା ପ୍ରାୟ ଅଧାରୁ ଅଧିକ ଲୋକ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସେମାନଙ୍କର ସରଳତାର ସୁଯୋଗ ଏବଂ ପ୍ରଶାସନକୁ ହାତ ବାରିସି କରି ଇଟା ମାଫିଆମାନେ ନୀଳଗିରି ଉପଖଣ୍ଡରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ବେଆଇନ ନାଲି ଇଟାଭାଟି ବର୍ଷ ବର୍ଷ ଧରି ଚଲାଉଥିବା ବେଳେ ସ୍ଥାନୀୟ ପ୍ରଶାସନ ନୀରବ ଦର୍ଶକ ପାଲଟିବା ସାର ହୋଇଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଏହାକୁ କେହି ବିରୋଧ କଲେ, ତାହେଲେ ଇଟା ମାଫିଆ ଧମକ ଚମକ ଦେବା ସହ ମିଛ ମୋକଦ୍ଦମାରେ ଜେଲ୍ ପଠାଇ ଦେବା ପାଇଁ ଧମକ ଦେଉଛି। ଅପରପକ୍ଷରେ ଇଟାଭାଟି ମାଲିକ ଓ ପ୍ରଶାସନ ବଡ଼ବଡ଼ିଆ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। କେତେକ ସ୍ଥାନରେ ସଂରକ୍ଷିତ ଜଙ୍ଗଲ, ଗୋଚର ଜମି, ଅନାବାଦୀ ଜମି, ମଶାଣି ଓ ରାଜସ୍ୱ ଜାଗାକୁ ବର୍ଷ ବର୍ଷ ଧରି ଜବରଦଖଲ କରି ଇଟାଭାଟି ଚଲାଇଛନ୍ତି। ପରିବେଶଠୁ ଆରମ୍ଭ କରି କୌଣସି କାଗଜପତ୍ର ନଥିବା ବେଳେ ବେଫିକର ଭାବେ ଇଟାଭାଟି ଚଲାଉଛନ୍ତି। ବିଶେଷ କରି ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ସନ୍ତରାଗଡ଼ିଆ ଅଞ୍ଚଳରେ ଜକଗଡ଼ିଆରେ ରତ୍ନାକର ଜେନା, ନାମ ଚନ୍ଦନ ଦାସ, ମା ଚଗଲା ନାୟକର ସାଇ ଗୟାଧର ନାୟକ, ମା ଲକ୍ଷ୍ମୀ କରୁଣାଗିଡ଼ି, ଏମ୍ଏସ୍ଏମ୍ ଗଙ୍ଗାଧର ବେହେରା, ଗଙ୍ଗା ହିମାଂଶୁ ସେନାପତି, ପିବିଆଇ ବିଚିମୟ ମିଶ୍ରର ଜଗା ବିଜୟ ନାୟକ, ଜେଜେ ଦେବେନ୍ଦ୍ର ମହାଙ୍କୁଡ଼ ମୁକୁନ୍ଦପୁରର ଏମ୍ଏସ୍ଏମ୍ ସହିତ ଚଳିତ ବର୍ଷ 5ଟି ଇଟାଭାଟି ମଧ୍ୟ ତିଆରି ଚାଲିଛି। ଏପରି ମିତ୍ରପୁର, କାଂସ, ରାଧାକିଶୋରପୁର, ଅଯୋଧ୍ୟା, ଯୋଡ଼ିବାଲି, କାଉଁରିଆ ବାଡ଼, ମଲିଆଣି, ବ୍ରହ୍ମପୁର, ଛତ୍ରପୁର, ଗୋହିରା, କେଶୀପୁର, ନରଣପୁର, ମାଟିଆଳି, ଈଶ୍ୱରପୁର, ମିରିକିଣି, ସଜନାଗଡ଼, ତେନ୍ତୁଳିଆ ସମେତ ବହୁ ସ୍ଥାନରେ 70ରୁ ଉର୍ଦ୍ଧ୍ୱ ବେଆଇନ ଇଟାଭାଟି ଚାଲିଛି। କ'ଣ ପାଇଁ ଏହାକୁ ବନ୍ଦ କରାଯାଉନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଉକ୍ତ ଇଟାଭାଟି ଗୁଡ଼ିକରେ ଶିଶୁ ଶ୍ରମିକ କାମ କରୁଛନ୍ତି। କରୋନା ପାଇଁ ସାମାଜିକ ଦୂରତାକୁ ମଧ୍ୟ ଇଟା ମାଫିଆମାନେ ଟଙ୍କା ଲୋଭରେ ଭୁଲି ଯାଇଛନ୍ତି। ତହସିଲଦାର ଓ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେବା ସବୁଠାରୁ ଚିନ୍ତାର ବିଷୟ ପାଲଟିଛି। ଏପରି ବେଆଇନ ଇଟାଭାଟି ଚାଲିବା କେତେ ଦୂର ଯଥାର୍ଥ, ତାହା କେବଳ ସ୍ଥାନୀୟ ପ୍ରଶାସନ ହିଁ ଜାଣିଛି। ଦିବାରାତ୍ର ଚିମିନିରୁ କଳା ଧୂଆଁ ନିର୍ଗତ ହେଉଥିବାରୁ ପରିବେଶ ଦୂଷିତ ହେଉଛି। ଲକ୍ଷ ଲକ୍ଷ ଇଟା ପୋଡ଼ା ଯାଉଥିବା ବେଳେ ବହୁ କମ୍ ଇଟା ପୋଡ଼ାଯାଉଛି ଦର୍ଶାଇ ରାଜସ୍ୱକୁ ଫାଙ୍କୁଥିବାର ଜଣାପଡ଼ିଛି। ଏପରି କୋଭିଡ ନିୟମକୁ ବେଖାତିର କରି ଇଟାଭାଟି ଚାଲୁ କରୁଥିବା ନେଇ ସ୍ଥାନୀୟ ରାଜସ୍ୱ ବିଭାଗ ଜରିମାନା କରିଥିବା ବେଳେ କିଛି ଇଟାଭାଟି ମାଲିକ ଉପରେ କୋଭିଡ ଜରିମାନା ନ କରିବା ସମସ୍ତଙ୍କୁ ଚକିତ କରିଛି। ସ୍ଥାନୀୟ ରାଜସ୍ୱ ବିଭାଗର ପାତର ଅନ୍ତର କରୁଥିବା ଶୁଣିବାକୁ ମିଳୁଛି। ନୀଳଗିରିର ସମସ୍ତ ନାଲି ଇଟାଭାଟିରେ ଅନେକ ଶିଶୁ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ନୀଳଗିରି ଶ୍ରମ ଅଧିକାରୀ ଏବେ ନିଘୋଡ଼ ନିଦ୍ରାରେ ଶୋଇଥିବା ଶୁଣିବାକୁ ମିଳୁଛି। ଶ୍ରମ ବିଭାଗ ଏଥିପ୍ରତି ଚରମ ଅବହେଳା କରୁଥିବା ବେଳେ ଇଟାଭାଟିମାନଙ୍କରେ ନାବାଳିକାମାନେ ନିର୍ଯାତନା, ଗର୍ଭବତୀ, ଆତ୍ମହତ୍ୟା ଭଳି ପନ୍ଥାକୁ ଆପଣାଇଥିବା ଦେଖିବାକୁ ମିଳୁଛି। ବେଳ ଥାଉଣୁ ପ୍ରଶାସନ ସଜାଗ ନହେଲେ ଆଗାମୀ ଦିନରେ ଅନେକ ନାବାଳିକାଙ୍କର ଏପରି ଦୁର୍ଘଟଣା ଘଟିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ମୁଁ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ନୀଳଗିରିରେ ବର୍ତ୍ତମାନ ଇଟାଭାଟି, ବେଆଇନ ଇଟାଭାଟିର ଦୌରାତ୍ମ୍ୟର ପ୍ରାବଲ୍ୟ ବଢ଼ିଯାଇଛି। 6 ମାସ ତଳେ ମୁଁ ଶୁଣିଥିଲି ଗୋଟେ, ଦେଖିବାକୁ କିଏ ମରିଗଲାଣି କେଠି, କିଏ ଶ୍ରମିକ ମଲାଣି ତ ଆଉ କେଉଁଠି ଶ୍ରମିକ ଛୋଟା ହେଲାଣି, ଆଉ କେଉଁଠି ଶ୍ରମିକ ହସ୍ପିଟାଲ ଧରିଲେଣି, ଆଉ କେଉଁଠି ଦେଖିଲା ବେଳକୁ ଯେ ବର୍ତ୍ତମାନ ନା କ'ଣଟି ତାର ଇଏ କିଏ ରେପ୍ ହେଇଗଲାଣି। ଏଇ ଯେଉଁ ଅବସ୍ଥା, ଏଥିରେ ନୀଳଗିରି ଇଟାଭାଟିର ଦୌରାତ୍ମ୍ୟ ବଢ଼ିଯାଇଛି। ନୀଳଗିରିରେ ସବୁଗୁଡ଼ିକ ଇଟାଭାଟି ବେଆଇନ।
60ରୁ ଇଟା ଉର୍ଦ୍ଧ୍ୱ ଇଟାଭାଟିର ଆଇନ ସମ୍ମତ ଅନୁମତି ନାହିଁ। ଗୋଟିଏ ବି ଇଟାଭାଟିରେ ମାଇନିଂ ପରମିଶନ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର ମାଇନିଂ ପ୍ଲାନ୍ ନାହିଁ। ଗୋଟିଏ ବି ଇଟାଭାଟିରେ ଆପଣଙ୍କର, ମାନେ 90 ଭାଗ ଇଟାଭାଟିରେ ଆପଣଙ୍କର ପଲ୍ୟୁସନ ପରମିଶନ ନାହିଁ। ଆଉ 60 ଭାଗ ଇଟାଭାଟି ରେଜିଷ୍ଟ୍ରେସନ ହେଇନି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନୀଳଗିରି ଏନ୍ଏସି ଭିତରେ ଇଟାଭାଟି ହେବା କଥା ନୁହେଁ। ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ରୋଡ ସାଇଡରେ ଇଟାଭାଟି ଭସ୍ ଭସ୍ ଧୂଆଁ କାଢୁଛି। ଏଟା କେହି ଅଫିସରଙ୍କୁ ଦେଖାହଉନି ବା ସରକାର ଜାଣିପାରୁନାହାନ୍ତି।
ଉପଜିଲ୍ଲାପାଳ ଗତକାଲି କହୁଥିଲେ କି ନୀଳଗିରିରେ ତିନି ଚାରୋଟି ଇଟାଭାଟି ବେଆଇନ ଭାବରେ ଅଛି, ଆଉ ପ୍ରାୟତଃ ସବୁ ଆଇନ ସମ୍ମତ ଭାବରେ ଅଛି।
ହଉ, ଯଦି ବେଆଇନ ଭାବରେ ଅଛି, ତାକୁ ଉଠେଇଛନ୍ତି କି ଇଟାଭାଟିକୁ? ସେ ଯୋଉ ଚାରିଟା ଅଛି କହୁଛନ୍ତି, ତାକୁ ଇଟାଭାଟିକୁ ଉଠେଇଲେଣି କାହିଁକି? ତାକୁ ବର୍ତ୍ତମାନ ଏଭିକ୍ସନ କରୁନାହାନ୍ତି କାହିଁକି? ନା ତାଙ୍କ ପାଖରୁ ଜରିମାନା ଆଦାୟ କରିକି ତାଙ୍କୁ ଛାଡ଼ି ଦିଆଯାଉଛି? ନୀଳଗିରିର ଇଟାଭାଟି ମାନଙ୍କ ପାଖରୁ ବେଆଇନ ଜରିମାନା ଆଦାୟ କରୁ। ମୁଁ ଚ୍ୟାଲେଞ୍ଜ କରୁଛି ସରକାରଙ୍କୁ ନା ଇଏ କଣଟି ସରକାରଙ୍କ ରାଜସ୍ୱ ବିଭାଗକୁ। ସେ କୁହନ୍ତୁ ଯେ ଆପଣଙ୍କର ଶ୍ୟାମସୁନ୍ଦରପୁର ସରପଞ୍ଚଙ୍କର ସ୍ୱାମୀ, ତାଙ୍କର ଅଛି କି ନାହିଁ, ସେ ଗୋଚର ଜମି ଉପରେ କରିଛନ୍ତି କି ନାହିଁ ଇଟାଭାଟି, ତାକୁ ଏଭିକ୍ସନ କରିଛନ୍ତି କି ନାହିଁ, ଏଭିକ୍ସନ କରିବା ପାଇଁ ହାଇକୋର୍ଟ ଅର୍ଡର କରିଛନ୍ତି କି ନାହିଁ। ମୁଁ ହାଇକୋର୍ଟର ଅର୍ଡର ଆପଣଙ୍କୁ ଦେଖାଉଛି। ହାଇକୋର୍ଟ ଏଭିକ୍ସନ କର ବୋଲି ଦେଇଛନ୍ତି। କାହିଁକି ଏପର୍ଯ୍ୟନ୍ତ ଏଭିକ୍ସନ ହେଇନି? କଣ ପାଇଁ ନୀଳଗିରି ଏନ୍ଏସି ଭିତରେ ଛାତି ଉପରେ ଇଟାଭାଟି ଚାଲିଛି ବିନା ପରମିଶନ ଇଟାଭାଟି, ତାକୁ ଏଭିକ୍ସନ କରାହେଇନି? କଣ ପାଇଁ ବିଭିନ୍ନ ଇଟାଭାଟିର ପରମିଶନ ନାହିଁ, ଲାଇସେନ୍ସ ନାହିଁ, କିଛି ନାହିଁ, ତାକୁ କାହିଁକି ଏଭିକ୍ସନ କରାହଉନି? ଆପଣ ବି ଯିବେ ସବ୍ କଲେକ୍ଟର ବୋଧେ, ଚାଲନ୍ତୁ। ବୋଧେ ସବ୍ କଲେକ୍ଟରଙ୍କୁ ତାଙ୍କର କର୍ମଚାରୀ ମାନେ ଠିକ ଭାବରେ ଇନଫର୍ମେସନ ଦେଇପାରିନାହାନ୍ତି। ମୁଁ କଲେକ୍ଟର ବି ଚାଲନ୍ତୁ, ମୁଁ ତାଙ୍କୁ ସବୁ ଦେଖେଇଦେବି। ମୁଁ ତ ନିର୍ଦ୍ଦିଷ୍ଟ ପଏଣ୍ଟ ଗୁଡ଼ା କହିଲି। ଏଇ ଏନ୍ଏସିରେ ଦେଖୁନାହାନ୍ତି।
ନୀଳଗିରିରୁ ନବଘନ ମଲ୍ଲିକଙ୍କ ରିପୋର୍ଟ,